ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଯାଜପୁରରେ ପ୍ରସ୍ତୁତି ଶେଷ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯାଜପୁର ଗସ୍ତ କରୁଥିବାରୁ ସମଗ୍ର ଜିଲ୍ଲାରେ ଉତ୍ସବର ମାହୋଲ। ମା ବିରଜାଙ୍କ ଦର୍ଶନ ସହିତ ନାଭିଗରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି। ଅନ୍ୟପଟେ ଯାଜପୁର ସହରର କୁସୁମା ସମ୍ମୁଖରେ ଥିବା ପ୍ରଶାସନିକ ପଡ଼ିଆରେ ବାୟୁସେନାର ହେଲିକପ୍ଟର ଟ୍ରାଏଲ୍ ଲ୍ୟାଣ୍ଡିଂ କରାଯାଇଛି। ଆସନ୍ତାକାଲି ସକାଳ 9:50ରେ ବିରଜା ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବେ। ପରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି।
ସମସ୍ତେ ଖୁସି ଅଛନ୍ତି। ଯାଜପୁରବାସୀ ଅପେକ୍ଷା କରିଛନ୍ତି ମହାମହିମଙ୍କୁ ସ୍ୱାଗତ କରିବା ପାଇଁ। ପ୍ରତ୍ୟେକ ଛକ, ପ୍ରତ୍ୟେକ ବଜାର, ପ୍ରତ୍ୟେକ ଅନୁଷ୍ଠାନରେ ମଧ୍ୟ ଆମ ଯାଜପୁରବାସୀ ସମସ୍ତେ ଅପେକ୍ଷାରତ ଅଛନ୍ତି। ସେଇ ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ମହାମହିମ ଆମ ପାଖରେ ପହଞ୍ଚିବେ।
ବହୁତ ଖୁସିର କଥା, 77 ବର୍ଷ ପରେ ମହାମହିମ ରାଷ୍ଟ୍ରପତି ଯାଜପୁର ମାଟିରେ, ମା ବିରଜାଙ୍କ ମାଟିରେ ଯେହେତୁ ପାଦ ଦେଉଛନ୍ତି, ଏଇଟା ଯାଜପୁରବାସୀଙ୍କ ପାଇଁ ଗର୍ବ ଗୌରବ। ଜଣେ ମହାମହିମ ରାଷ୍ଟ୍ରପତି ଆସିବା ଏଇଟା ପ୍ରଥମ ଥର ପାଇଁ। ସମସ୍ତ ଯାଜପୁର ଜିଲ୍ଲାବାସୀ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ଯେ ରାଷ୍ଟ୍ରପତି ଆସି ମା ବିରଜାଙ୍କ ଆରାଧ୍ୟ ଦେବୀ ବିରଜାଙ୍କ ଦର୍ଶନ କରିବେ ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବେ।
ଆମର ଆସନ୍ତା 3 ତାରିଖରେ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ପ୍ରଥମ ଥର ଭିଜିଟ୍ ପାଇଁ ଏକ ଟ୍ରାଏଲ୍ ଲ୍ୟାଣ୍ଡିଂ କରିଥିଲେ। ତ ତାଙ୍କ କେଉଁ ବାଟରେ ଆସିବେ, କେମିତି ଲ୍ୟାଣ୍ଡିଂ ଅଛି और ଯଦି କିଛି ଅବଷ୍ଟିକଲ୍ ଅଛି, ତାକୁ ମଦ୍ଦେନଜର ରଖିକି ଏକ ଟ୍ରାଏଲ୍ ଲ୍ୟାଣ୍ଡିଂ କରାଯାଏ। ପ୍ରକ୍ରିୟା ଅଛି ଆମର ପାର୍ଟର, ଦେଖିଲେ ତ ଆମର ଟିକେ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ବି ତାଙ୍କ ଅବଜରଭେସନ୍ ରହିଛି, ସେ ଅନୁସାରେ ଆମେ ଦେଖିବା।
ଆମର ଏଇଟା ପ୍ରଥମ ଥର ପାଇଁ ବୋଧେ ସ୍ୱାଧୀନ ଭାରତରେ ରାଷ୍ଟ୍ରପତିଙ୍କ ଗସ୍ତ ଯାଜପୁର ଟାଉନକୁ ହେଉଛି, ଯାଜପୁରକୁ ଡିଷ୍ଟ୍ରିକ୍ଟକୁ ବୋଧେ ବି ହେଉଥାଇପାରେ। ତେଣୁ ଆମେ ଏଟାକୁ ମେମୋରେବୁଲ୍ କରିବାକୁ ଚାହୁଁଛେ। ତାକୁ କରିବାକୁ ଚାହୁଁଛୁ ସବୁ ଯେମିତି ଏରର ଫ୍ରି ହେଇପାରିବ, କିଛି ତ ତ୍ରୁଟି ନ ରହେ। ତାଙ୍କୁ ଗୋଟେ ଆନନ୍ଦ ଦେଇପାରିବା ଯଦି ସମସ୍ତଙ୍କର ଯାଜପୁରବାସୀ ବି ଖୁସି ହେବେ, ସେଥିପାଇଁ ସବୁ ପ୍ରସ୍ତୁତି ହୋଇସାରିଛି।